ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ସକାଳର ବଛା ବଛା ଖବର ନେଇ ଆସିଛୁ, ଯାହା ଆପଣମାନେ ନିହାତି ଜାଣିବା ଆବଶ୍ୟକ। ସେଥିପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଉପରେ ନଜର ପକାଇବା। ଜାଣିବା ପ୍ରଥମ ଅପଡ଼େଟ୍ଟି, ଚିନ୍ତା ବଢ଼ାଇଲା ଡ୍ରପ୍ ଆଉଟ୍ ହାର। ଦଶମ ଶ୍ରେଣୀରେ ପାଠ ପଢ଼ୁଛନ୍ତି ଅଧା ଛାତ୍ରଛାତ୍ରୀ। ସଂସଦରେ ଏ ନେଇ ତଥ୍ୟ ରଖିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦେଶରେ ଡ୍ରପ୍ ଆଉଟ୍ ହାର 20.6% ଥିବାବେଳେ ଓଡ଼ିଶାରେ ରହିଛି 49.9%। ଏପରିକି ବିହାରକୁ ବି ପଛରେ ପକାଇଛି ଓଡ଼ିଶା। ଏହାକୁ ନେଇ ରାଜ୍ୟ ସରକାରଙ୍କୁ ଘେରାଇଛନ୍ତି ବିରୋଧୀ। ଅଧାରୁ କାହିଁକି ପାଠ ଛାଡ଼ୁଛନ୍ତି ପିଲା? ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ କ'ଣ ସାଜୁଛି ବାଧକ? ଦେଶରେ ଡ୍ରପ୍ ଆଉଟ୍ ହାରକୁ ନେଇ ବିତର୍କ ଚାଲିଥିବା ବେଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏନେଇ ପୂରା ତଥ୍ୟ ସଂସଦରେ ଉପସ୍ଥାପନ କରିଛନ୍ତି। ଓଡ଼ିଶା ପରିପ୍ରେକ୍ଷୀରେ ଯେଉଁ ତଥ୍ୟ ରଖିଛନ୍ତି, ତାହା ଚିନ୍ତାଜନକ। ରାଜ୍ୟରେ ଦଶମ ଶ୍ରେଣୀରେ କେତେ ପିଲା ପାଠ ପଢ଼ୁଛନ୍ତି, 2018-19 ଶିକ୍ଷାବର୍ଷରୁ 2021-22 ଶିକ୍ଷାବର୍ଷ ପର୍ଯ୍ୟନ୍ତ ତଥ୍ୟ ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ଟି ଜାଣିନେବା। ଦେଶରୁ ଦାରିଦ୍ର୍ୟ ହଟାଇବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି। ଏହା ବ୍ୟତୀତ ଗରିବ ଲୋକଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ ଅନେକ ଯୋଜନାରେ ମଧ୍ୟ କାର୍ଯ୍ୟ କରାଯାଉଛି। ମାଗଣା ଚିକିତ୍ସା ଠାରୁ ଆରମ୍ଭ କରି ଶସ୍ତା ରାସନ ଦେବା ପର୍ଯ୍ୟନ୍ତ ସୁବିଧା ପ୍ରତ୍ୟେକ ମାସରେ ଆର୍ଥିକ ସହାୟତା ଆକାରରେ ମଧ୍ୟ ଉପଲବ୍ଧ। ଏଥିସହିତ ବର୍ତ୍ତମାନ ସରକାରଙ୍କ ନୂଆ ପଦକ୍ଷେପ ଅନୁଯାୟୀ ଚାଉଳର ମୂଲ୍ୟ ହ୍ରାସ କରାଯିବ ବୋଲି ଚର୍ଚ୍ଚା ହେଉଛି। ଏ ବାବଦରେ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି ଏବଂ ଶୀଘ୍ର ଲୋକଙ୍କୁ ଶସ୍ତା ଚାଉଳ ଯୋଗାଇବାକୁ ଯୋଜନା କରୁଛନ୍ତି। ପ୍ରକୃତରେ ମୋଦି ସରକାର ଖାଦ୍ୟ ଏବଂ ସାର୍ବଜନୀନ ବଣ୍ଟନ ବିଭାଗ ସହିତ ଏକ ବୈଠକ କରିଥିଲେ, ଯେଉଁଥିରେ ଚାଉଳ ମୂଲ୍ୟ ହ୍ରାସ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଖାଦ୍ୟ ଏବଂ ସାର୍ବଜନୀନ ବଣ୍ଟନ ବିଭାଗ DFPD ସଚିବ ସଞ୍ଜୀବ ଚୋପ୍ରା କହିଛନ୍ତି ଯେ ଚାଉଳର ଘରୋଇ ମୂଲ୍ୟ ସମୀକ୍ଷା ପାଇଁ ଏହି ବୈଠକ ଡକାଯାଇଛି। ଏହି ଅବଧିରେ ଗ୍ରାହକଙ୍କୁ ଆରାମ ଯୋଗାଇବା ପାଇଁ ଚାଉଳର ମୂଲ୍ୟ ହ୍ରାସ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଜାଣିବା ପରବର୍ତ୍ତୀ ଅପଡେଟ୍ଟି। ରାଜ୍ୟର ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗୀ କ୍ଷେତ୍ରରେ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି ସହିତ ଗ୍ରାମାଞ୍ଚଳର ଅର୍ଥନୀତିକୁ ମଜବୁତ କରିବା ଲାଗି ମୁଖ୍ୟମନ୍ତ୍ରୀ ସୁଧ ଫେରସ୍ତ ଯୋଜନା ଆରମ୍ଭ ହୋଇଛି। କୋଭିଡ ମହାମାରୀ ପାଇଁ ରାଜ୍ୟର MSME କ୍ଷେତ୍ର କ୍ଷତିର ସମ୍ମୁଖୀନ ହୋଇଥିଲା। ଏହାକୁ ଦୃଷ୍ଟିରେ ରଖି ଉଦ୍ୟୋଗୀମାନଙ୍କର କ୍ଷତିଭରଣା ପାଇଁ ସରକାର ସୁଧ ଫେରସ୍ତ ବ୍ୟବସ୍ଥା କରିଛନ୍ତି। ଚଳିତ ମାସ 15 ତାରିଖରୁ ସୁଧ ଫେରସ୍ତ ପାଇବା ପାଇଁ ଆବେଦନ ଗ୍ରହଣ ଆରମ୍ଭ ହୋଇଛି। ଆବେଦନ 2020 ମସିହା ଏପ୍ରିଲ 1 ତାରିଖ ପୂର୍ବରୁ କାର୍ଯ୍ୟକ୍ଷମ ହୋଇଥିବା MSME unit ସୁଧ ଫେରସ୍ତ ପାଇଁ ଆବେଦନ କରିପାରିବେ। ଯେକୌଣସି ବ୍ୟାଙ୍କରୁ ଋଣ ନେଇଥିଲେ ମଧ୍ୟ MSME unit ଗୁଡ଼ିକ ଏହି ସୁବିଧା ପାଇପାରିବେ। ଏହି ନୂତନ ଯୋଜନା ପାଇଁ ରାଜ୍ୟ ସରକାର ବାର୍ଷିକ 200 କୋଟି ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିବେ ବୋଲି ଜଣାପଡ଼ୁଛି। ପରବର୍ତ୍ତୀ ଅପଡେଟ୍ଟି ଜାଣିନେବା। ଖୁବ୍ ଶୀଘ୍ର ଲକ୍ ହୋଇପାରେ ପ୍ରାୟ ଦେଶର 60% ଆଧାର କାର୍ଡ଼। ଏହାପରେ କୌଣସି କାର୍ଯ୍ୟ ପାଇଁ ଆପଣ ଏହାକୁ ବ୍ୟବହାର କରିପାରିବେ ନାହିଁ। ତେଣୁ ଏବେ ଖବରକୁ ଅଣଦେଖା କରିବା ଆପଣଙ୍କ ପାଇଁ ଖୁବ୍ ମହଙ୍ଗା ହୋଇପାରେ। କାରଣ ବର୍ତ୍ତମାନ ପିଲାଙ୍କ ଆଡ଼ମିସନ୍ ଆରମ୍ଭ କରି ଡ୍ରାଇଭିଂ ଲାଇସେନ୍ସ ଇତ୍ୟାଦି ସବୁ କ୍ଷେତ୍ରରେ ଆଧାର କାର୍ଡ଼ ଜରୁରୀ ପରିଚୟ ପତ୍ର ପାଲଟିଛି। ତେଣୁ ସମୟ ପୂର୍ବରୁ ସଚେତନ ହେବା ସହିତ ଆଧାର ସମ୍ବନ୍ଧୀୟ ଉପକାରିତା ପୂରଣ କରିନିଅନ୍ତୁ। UIDAI ଅନୁସାରେ ଯେଉଁ ବ୍ୟକ୍ତିମାନଙ୍କ ଆଧାର କାର୍ଡ଼ ପୁରୁଣା ହୋଇଥିବା ଏବଂ କେବେ ଏହାକୁ ସଂଶୋଧନ ହୋଇନଥିବ, ସେମାନେ ସାବଧାନ ହୋଇଯାଆନ୍ତୁ। ଯେଉଁମାନେ ଥରେ ହେଲେ ବି ଆଧାର ସେବା କେନ୍ଦ୍ରରେ ଆଧାର ସଂଶୋଧନ କରିନାହାନ୍ତି, ସେମାନେ ନିଜର KYC କରି ନେବାକୁ କୁହାଯାଇଛି। କାରଣ ଆଧାର କାର୍ଡ଼ ତିଆରି ହେବା ପରେ ଅନେକ ଲୋକ ନିଜର ଭୁଲ ଠିକଣା, ନାମ, ମୋବାଇଲ ନମ୍ବର କିମ୍ବା ଅନ୍ୟ କୌଣସି ତଥ୍ୟ ସଂଶୋଧନ କରାଇ ନାହାନ୍ତି। ତେବେ ଏହି ୟୁଜରମାନଙ୍କ KYC ନହେଲେ ସେହି ଆଧାର କାର୍ଡ଼ ଗୁଡ଼ିକ ଲକ୍ କରି ଦିଆଯିବ ବୋଲି ଘୋଷଣା କରାଯାଇଛି। ପ୍ରତି ଅପଡେଟ୍ଟି ଜାଣିନେବା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ ଐତିହ୍ୟ କ୍ୟାବିନେଟ୍ ବୈଠକରେ ଓଡ଼ିଆ ଭାଷାକୁ ନେଇ ବଡ଼ ନିଷ୍ପତ୍ତି ନିଆଯାଇଛି। ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ ପ୍ରଥମ ଥର ପାଇଁ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆୟୋଜନ କରିବା ପାଇଁ ନିଷ୍ପତ୍ତି ହୋଇଛି। 2024 ଫେବୃଆରୀ ମାସରେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆୟୋଜନ ପାଇଁ ଐତିହ୍ୟ କ୍ୟାବିନେଟ୍ ମଞ୍ଜୁରୀ ପ୍ରଦାନ କରିଛି। କ୍ୟାବିନେଟ୍ ବୈଠକରେ ନିଆଯାଇଥିବା ନିଷ୍ପତ୍ତି କ୍ରମେ ରାଜ୍ୟ ରାଜଧାନୀ ଭୁବନେଶ୍ୱରଠାରେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆୟୋଜନ କରାଯିବ। 2024 ମସିହା ଫେବୃଆରୀ ମାସରେ 3 ଦିନ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆୟୋଜନ କରାଯିବ। ଏହି ସମ୍ମିଳନୀ ରାଜ୍ୟ, ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ଖ୍ୟାତିସମ୍ପନ୍ନ ଭାଷା ବିଜ୍ଞାନୀ ଓ ଭାଷା ବିଶେଷଜ୍ଞମାନଙ୍କୁ ସମ୍ମିଳନୀର ବିଷୟଭିତ୍ତିକ ଅଧିବେଶନ ବକ୍ତବ୍ୟ ରଖିବା ପାଇଁ ନିମନ୍ତ୍ରଣ କରାଯିବ। ସମଗ୍ର ରାଜ୍ୟର ଛାତ୍ରଛାତ୍ରୀମାନଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯିବ। ଯୁବପିଢ଼ି ମଧ୍ୟରେ ଓଡ଼ିଆ ଭାଷାର ଆଦୃତ ନିମନ୍ତେ ସେମାନଙ୍କ ଉପରେ ସ୍ୱତନ୍ତ୍ର ଧ୍ୟାନ ଦିଆଯିବ। ପରବର୍ତ୍ତୀ ଅପଡେଟ୍ଟି ଜାଣିନେବା। ଏଣିକି ମହିଳା ସରପଞ୍ଚଙ୍କ ନାମରେ ତାଙ୍କ ସମ୍ପର୍କୀୟ ଶାସନ ଚଲିବ ନାହିଁ।
ଏନେଇ ଜିଲ୍ଲାପାଳମାନେ ତଦାରଖ କରିବେ ବୋଲି ରାଜ୍ୟ ସରକାର ଠୋକଠୋକ ଜଣାଦେଇଛି। ରାଜ୍ୟ ପଞ୍ଚାୟତ ରାଜ ବିଭାଗ ସଚିବ ସୁଶୀଲ ଲୋହନୀ ସବୁ ଜିଲ୍ଲାପାଳଙ୍କୁ ଚିଠି କରି ଏନେଇ ତାଗଦ କରିଛନ୍ତି। ଏହି ଚିଠିରେ କୁହାଯାଇଛି ଯେ ଯେଉଁ ପଞ୍ଚାୟତର ମହିଳା ସରପଞ୍ଚ ସ୍ୱାମୀ, ବାପା, ଦିଅର, ପୁଅ କିମ୍ବା ଅନ୍ୟ ସମ୍ପର୍କୀୟ ରାଜ କରୁଛନ୍ତି, ସେମାନଙ୍କୁ ଚିହ୍ନଟ କର। ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରିବ ବୋଲି କୁହାଯାଇଛି। ତାଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଜଣେ ସରପଞ୍ଚ ଭାବେ ନିର୍ବାଚିତ ହେବ, ଆଉ ଜଣେ ଶାସନ କରିବା କାର୍ଯ୍ୟ ଚଲିବ ନାହିଁ ବୋଲି କୁହାଯାଇଛି। ସାଧାରଣତଃ ଯେଉଁଠି ମହିଳା ସରପଞ୍ଚ ଅଛନ୍ତି, ସେଠାରେ ସେ ଘରୁ ନ ଯାଇ ତାଙ୍କର ସମ୍ପର୍କୀୟମାନେ ପଞ୍ଚାୟତ ଅଫିସ ଯାଇ ସବୁ କଥା ବୁଝୁଛନ୍ତି। ଏପରିକି ପଞ୍ଚାୟତ ବୈଠକ ମଧ୍ୟ ସେମାନେ କରୁଛନ୍ତି। ସରପଞ୍ଚ କେବଳ ଦସ୍ତଖତ କରିବା ଛଡ଼ା ଅନ୍ୟ କୌଣସି କାର୍ଯ୍ୟ କରୁନାହାନ୍ତି। ଏଥିରେ ସୁଧାର ଆଣିବା ପାଇଁ ରାଜ୍ୟର ସରକାର ଏହି ପଦକ୍ଷେପ ଗ୍ରହଣ କରିଛନ୍ତି। ବର୍ତ୍ତମାନ ପଞ୍ଚାୟତର ସ୍ତରରେ 50% ମହିଳାଙ୍କ ସ୍ଥାନ ସଂରକ୍ଷଣ କରାଯାଇଛି। ଫଳରେ ରାଜ୍ୟର ମୋଟ ପଞ୍ଚାୟତ ମଧ୍ୟରୁ 50% ମହିଳା ସରପଞ୍ଚ ଅଛନ୍ତି। ଏପରି କରିବାର ଅର୍ଥ ହେଲା ଯେ ମହିଳାମାନଙ୍କୁ ସଶକ୍ତ କରିବା ଏବଂ ସେମାନଙ୍କ ହାତରେ ଶାସନ ଭାର ଦେବା। ହେଲେ ତାହା କେବଳ କାଗଜପତ୍ର ରହୁଥିବାରୁ ପଞ୍ଚାୟତ ରାଜ ବିଭାଗ ଏହି କଡ଼ା ପଦକ୍ଷେପ ଗ୍ରହଣ କରୁଛି। ପରବର୍ତ୍ତୀ ଅପଡେଟ୍ଟି ଜାଣିନେବା। ରାଜଧାନୀ ଭୁବନେଶ୍ୱର ବିଭିନ୍ନ କାନ୍ଥ, ଗଛ ଓ ବିଦ୍ୟୁତ ଖୁଣ୍ଟରେ ବିଜ୍ଞାପନ ମାରୁଥିବା ସଂସ୍ଥା ସାବଧାନ ରୁହନ୍ତୁ। କାରଣ ଭୁବନେଶ୍ୱର ମହାନଗର ନିଗମ ଏବେ ବିନା ଅନୁମତିରେ ବିଜ୍ଞାପନ ଲଗାଉଥିବା ସଂସ୍ଥା ଜରିମାନା ଲଗାଇବା ସହ କଠୋର କାର୍ଯ୍ୟାନୁଷ୍ଠାନ ନେଉଛି। ବିନା ଅନୁମତିରେ ବିଜ୍ଞାପନ ଲଗାଇବା, ସହର ସୌନ୍ଦର୍ଯ୍ୟକରଣ, ପରିବେଶ ନଷ୍ଟ କରୁଥିବା ସମ୍ପୃକ୍ତ ସଂସ୍ଥା ନାଁରେ ଥାନାରେ ଏତଲା ମଧ୍ୟ ଦିଆଯାଇଛି। ବିଏମ୍ସି ଗତ କିଛି ଦିନ ଧରି ଭୁବନେଶ୍ୱର ବିନା ଅନୁମତିରେ ଲାଗିଥିବା ବିଜ୍ଞାପନ ଗୁଡ଼ିକ ଉପରେ ବିଏମ୍ସି ଏପରି କାର୍ଯ୍ୟାନୁଷ୍ଠାନ ନେଇ ଚାଲିଛି। ଏହି କ୍ରମରେ ଆଜି ବିନା ଅନୁମତିରେ ବିଜ୍ଞାପନ ପାଇଁ ଗେଟ୍ ବନାଇଥିବା ବିମଲ ପାନ ମସଲାକୁ 5 ଲକ୍ଷ ଟଙ୍କାର ଜରିମାନା ଲଗାଇଛି ବିଏମ୍ସି। ଶହୀଦ ନଗର ଅଞ୍ଚଳରେ ବିନା ଅନୁମତିରେ ବିମଲ ପାନ ମସଲା ପକ୍ଷରୁ ଏକ ବିଜ୍ଞାପନ ଗେଟ୍ ରାସ୍ତାରେ କରାଯାଇଥିଲା, ଯାହାକୁ ନେଇ ଭୁବନେଶ୍ୱର ମହାନଗର ନିଗମ ବିମଲ ପାନ ମସଲା 5 ଲକ୍ଷ ଟଙ୍କା ଫାଇନ୍ କରିବା ସହ ଥାନାରେ ଏତଲା ମଧ୍ୟ ଦେଇଛି। ପରବର୍ତ୍ତୀ ଅପଡେଟ୍ଟି ଜାଣିନେବା। ରାଜ୍ୟରେ ଲାଗି ରହିଛି ଶୀତ ଲହର। କିଛି ଦିନ ହେବ ରାଜ୍ୟରେ ପ୍ରବଳ ଶୀତ ଅନୁଭୂତ ହେଉଛି। ସନ୍ଧ୍ୟା ହେବା ମାତ୍ରେ ମାଡ଼ି ଆସୁଛି ଥଣ୍ଡା, କଲବଲ କରୁଛି ଶୀତଳ ପବନ। ଗତକାଲି ରାତିରେ ରାଜ୍ୟର 10 ସ୍ଥାନରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ତଳେ ଥିବା ଜଣାପଡ଼ିଛି। ପାହାଡ଼ିଆ ଅଞ୍ଚଳ କନ୍ଧମାଳ ଜିଲ୍ଲାର ଜି ଉଦୟଗିରି ରାଜ୍ୟର ସବୁଠାରୁ ଥଣ୍ଡା ସହର ପାଲଟିଛି। ଏଣେ ସମତଳ ଅଞ୍ଚଳ ଭାବେ ସୁନ୍ଦରଗଡ଼ ଜିଲ୍ଲା କିଟ୍ରେରେ 7 ଡିଗ୍ରୀ ଏବଂ କୋରାପୁଟ ଓ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 8.5 ଡିଗ୍ରୀ ରହିଛି। ସେହିପରି କୋରାପୁଟରେ ସର୍ବନିମ୍ନ ତାପମାତ୍ରା 8.7 ଡିଗ୍ରୀ, କେନ୍ଦୁଝର 8.8 ଡିଗ୍ରୀ, ସୁନ୍ଦରଗଡ଼ରେ 9 ଦଶମିକ, ଝାରସୁଗୁଡ଼ାରେ 9.2 ଡିଗ୍ରୀ, ଦାରିଙ୍ଗବାଡ଼ିରେ 9.5 ଡିଗ୍ରୀ ରହିଛି। ପରବର୍ତ୍ତୀ ଅପଡେଟ୍ଟି ଜାଣିନେବା। ଚଳିତ ବିକଶିତ ଭାରତ ସଂକଳ୍ପ ଯାତ୍ରା ସମୟରେ ଅନେକ ମହିଳା ପିଏମ୍ ଉଜ୍ଜଲା ଯୋଜନାରେ ଏଲ୍ପିଜି ସିଲିଣ୍ଡର ପାଇପାରିବେ। ସେମାନଙ୍କ ଜୀବନରେ ଆସିଥିବା ପରିବର୍ତ୍ତନ ବିଷୟରେ ବର୍ଣ୍ଣନା କରିଛନ୍ତି। ଉଲ୍ଲେଖଯୋଗ୍ୟ, ଏଲ୍ପିଜି ସିଲିଣ୍ଡର ବ୍ୟବସ୍ଥା ଏଭଳି ଏକ ସରଳ ଜିନିଷ ସାରା ଦେଶରେ ମହିଳାଙ୍କ ପାଇଁ ଏକାଧିକ ଫାଇଦା ଆଣିଦେଇଛି। କେହି କେହି ପାରମ୍ପରିକ ଚୁଲାରେ ରୋଷେଇ କରିବା ଓ ଧୂଆଁରୁ ମୁକ୍ତି ପାଇବା ଯୋଗୁଁ ଆନନ୍ଦିତ ହେଉଥିବା ବେଳେ କିଛି ଜାଳେଣି କାଠ ସଂଗ୍ରହ ଖର୍ଚ୍ଚ ହେଉଥିବା ସମୟ ଏବଂ ପରିଶ୍ରମ ସଞ୍ଚୟକୁ ଗୁରୁତ୍ୱ ଦେଇଛନ୍ତି। ଏହି ଅଭିଯାନ ଏକ ମାସ ମଧ୍ୟରେ ପ୍ରାୟ 3.77 ଲକ୍ଷ ମହିଳା ଯୋଜନାରେ ନାମ ପଞ୍ଜୀକରଣ କରିଛନ୍ତି ଏବଂ 2016ରେ ଏହି ଯୋଜନା ଆରମ୍ଭ ହେବା ପରଠାରୁ ଉପକୃତ ହୋଇଥିବା କୋଟି କୋଟି ଲୋକ ଯୋଡ଼ି ହୋଇଛନ୍ତି। ରଥଯାତ୍ରା ସମୟରେ ଅନେକ ମହିଳାଙ୍କ ଅନୁଭୂତିକୁ ଦେଖିଲେ ନିଶ୍ଚିତ ଭାବରେ ଅନୁମାନ କରାଯାଇପାରିବ ଯେ ପିଏମ୍ ଉଜ୍ଜଲା ଯୋଜନା ପ୍ରକୃତରେ ଏକ ଉଲ୍ଲେଖନୀୟ ଗେମ୍ ଚେଞ୍ଜର ହୋଇଛି, ଯାହା କୋଟି କୋଟି ମହିଳାଙ୍କ ପାଇଁ ଉନ୍ନତ ମାନର ଜୀବନ ଆଣିଛି। ଆସନ୍ତୁ ନଜର ପକାଇବା ସୀମା କୁମାରୀ ଓ ବଚନ ଦେବୀଙ୍କ ମନ୍ତବ୍ୟ ଉପରେ। ଉତ୍ତରପ୍ରଦେଶ ଚାନ୍ଦୌଲି ଜିଲ୍ଲାର ବାସିନ୍ଦା ସୀମା କୁମାରୀ ନିଜ ରୋଷେଇ ଘରେ ଦୈନନ୍ଦିନ ଆହ୍ୱାନ ସମ୍ମୁଖୀନ ହେଉଥିଲେ। ଅନେକ ଭାରତୀୟ ପରିବାର ପରି ସୁଶ୍ରୀ ସୀମା କୁମାରୀ ମଧ୍ୟ ପାରମ୍ପରିକ ରୋଷେଇ ପ୍ରଣାଳୀରେ ବାନ୍ଧି ହୋଇଥିଲେ, ଯେଉଁଥିପାଇଁ ତାଙ୍କୁ ପ୍ରତିଦିନ ଜାଳେଣି କାଠ ସଂଗ୍ରହ କରିବାକୁ ପଡ଼ୁଥିଲା। ଧୂଆଁ ଯୋଗୁଁ ସେ ମୁଣ୍ଡବିନ୍ଧା ପୀଡ଼ିତ ହୋଇଥିଲେ ଏବଂ ପାରମ୍ପରିକ ରୋଷେଇ ଅଭ୍ୟାସ ଅନୁସରଣ କରି ସେ ଅନେକ ସୁବିଧାର ସମ୍ମୁଖୀନ ହେଉଥିଲେ। ଜାଳେଣି କାଠରେ ରୋଷେଇ କରିବାରେ ଯଥେଷ୍ଟ ସମୟ ଲାଗୁଥିଲା। ଏହି ନିରବଚ୍ଛିନ୍ନ ରୁଟିନ୍ କଷ୍ଟସାଧ୍ୟ ସାବ୍ୟସ୍ତ ହେଲା। ଧୂଆଁମୁକ୍ତ ରୋଷେଇ ଘରର ଧାରଣା ତାଙ୍କ ପାଇଁ ଏକ ଦୂର ସ୍ୱପ୍ନ ପରି ମନେ ହେଲା।
ପରବର୍ତ୍ତୀ ଅପଡେଟ୍ଟି ଜାଣିନେବା। ଭୁବନେଶ୍ୱରରେ ସହରାନ୍ତିଆ ଚିନ୍ତା ବଢ଼ାଉଛି ବୁଲା କୁକୁର। ବଢ଼ୁଛି କୁକୁର କାମୁଡ଼ା ଘଟଣା। ଦୈନିକ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ପାଇଁ ଲାଗୁଛି ଭିଡ଼। ସେପଟେ କୁକୁର ବନ୍ଧ୍ୟାକରଣକୁ ନେଇ କୋର୍ଟରେ ମାମଲା ଥିବାରୁ ଦୀର୍ଘ 4 ବର୍ଷ ହେବ 4 ମାସ ହେବ ରାଜଧାନୀରେ କୁକୁର ବନ୍ଧ୍ୟାକରଣ ହୋଇପାରୁନାହିଁ। ଚଳିତ ମାସ ଶେଷ ସୁଦ୍ଧା କୋର୍ଟର ଅନୁମତି ମିଳିବା ପରେ ବନ୍ଧ୍ୟାକରଣ ଜୋରଦାର କରାଯିବ ବୋଲି କହିଛନ୍ତି କମିଶନର। ରାଜଧାନୀରେ ପ୍ରତିଦିନ କୁକୁର କାମୁଡ଼ା ଅଙ୍କ ଛୁଇଁଛି 200। କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ପାଇଁ ଲାଗୁଛି ଭିଡ଼। ମାସ ଶେଷ ସୁଦ୍ଧା ବନ୍ଧ୍ୟାକରଣ ଲାଗି କୋର୍ଟରୁ ମିଳିବ ଗ୍ରୀନ୍ ସିଗ୍ନାଲ। ଗଳିକନ୍ଦି ହେଉ କି ଘର ବୁଲା ହେଉ କି ପୋଷା କୁକୁର, ରାସ୍ତାରେ ଗଲାବେଳେ ଅବା ଭୋରରୁ ଫୁଲ ତୋଳିବାକୁ ଗଲାବେଳେ କାମୁଡ଼ାର ଶିକାର ହେଉଛନ୍ତି ଲୋକେ। କ୍ୟାପିଟାଲ ହସ୍ପିଟାଲରେ ଥିବା ଜନତାଙ୍କ ପ୍ରତିଷେଧକ ଟିକାକରଣ କେନ୍ଦ୍ରରେ ସକାଳ 9ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଟିକା ନେବାକୁ ଛୋଟରୁ ବଡ଼ ଲାଗୁଛି ଲମ୍ବା ଲାଇନ୍। ବଡ଼ ଅପେକ୍ଷା ଛୋଟ ପିଲା କୁକୁର କାମୁଡ଼ାରେ ଅଧିକ ଶିକାର ହେଉଛନ୍ତି। କୁକୁର ଛୁଆ ଜନ୍ମ ଦେବା ପରେ ଆଗ୍ରେସିଭ ଥାନ୍ତି, ଫଳରେ ଛୋଟ ପିଲା ଖେଳିବାକୁ ଗଲାବେଳେ କାମୁଡ଼ାର ଶିକାର ହୁଅନ୍ତି ବୋଲି ଜଳାତଙ୍କ ଟିକାକରଣ କେନ୍ଦ୍ର ହେଡ୍ ନର୍ସ ଉମା ରାଉତ କହିଛନ୍ତି।